ମୋ ମନରେ ଗୋଟେ ପ୍ରଶ୍ନ, ଭାରି ଗୋଟେ ଧର୍ମ ସଙ୍କଟ, ମୋର ବିବାହିତ ଭାଇମାନଙ୍କର ଗୋଟେ ବହୁତ ବଡ଼ ପ୍ରଶ୍ନ ଏଇଟା ଯେ ଅନେକ ସମୟରେ ଘରେ କଳହ ଲାଗୁଛି, କାରଣ ସ୍ତ୍ରୀକୁ ସବୁ କଥା କହିଦେଉଛନ୍ତି। ତେବେ ଏମିତି କିଛି କଥା ଅଛି ଯୋଉଟା ସ୍ତ୍ରୀକୁ ନ କହିବାଟା ଭଲ କିମ୍ବା କେଉଁ କେଉଁ କଥା ସବୁ ସ୍ତ୍ରୀକୁ କହିବା ନାହିଁ?
ଦର୍ଶକ ବନ୍ଧୁ, ଆପଣମାନେ କି ଖରାପ ଭାବିବେନି, କାରଣ ଇଏ ହେଉଛି ପ୍ରତ୍ୟେକ ପାରିବାରିକ ଆମର କଥା। ଆମେ ଆଗେ ପରିବାରକୁ ଯଦି ସୁସଂସ୍କୃତ ଗଢ଼ିଦେବା, ଅଟୋମେଟିକ୍ ଆମର ଲାଇଫଷ୍ଟାଇଲ୍ ବଦଳିଯିବ ଆଉ ଆମେ ମଧ୍ୟ ଆଗକୁ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା। ଦାମ୍ପତ୍ୟ ଜୀବନ ସୁଖମୟ ମଙ୍ଗଳମୟ ହେବ। ପତି ଆଉ ପତ୍ନୀ ଉଭୟ ହେଉଛନ୍ତି, ଇଏ ଛୋଟ ପିଲାଟି କିନ୍ତୁ ବଡ଼ ଭାଇଙ୍କ କଥା ପଚାରିଲେ। କ'ଣ କହିଲେ? ପତି ଆଉ ପତ୍ନୀ ଦୁହେଁ ହେଉଛନ୍ତି ଯେମିତି ଗୋଟିଏ ଗାଡ଼ିର ଦୁଇଟା ଚକ, ଗୋଟିଏ ଗଛର ଦୁଇଟା ଶାଖା, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି ସବୁ ସମ୍ପର୍କରେ ଇଏ ହେଉଛି ଶ୍ରେଷ୍ଠ ସମ୍ପର୍କ। ଉଭୟ ଉଭୟଙ୍କୁ ସବୁ କଥା ସେୟାର କରନ୍ତି, କାରଣ ଆଗେ ଜଣକୁ ଜଣକ ସମର୍ପଣ ଭାବନା ଆସିଲେ ସିନା ଯାଇ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଯିବ। କିନ୍ତୁ ପ୍ରଶ୍ନ କ'ଣ ଥିଲା? କୋଉ କୋଉ କଥାଟି ଆମେ କହୁ କହୁ କହିଦେଲେ ପତ୍ନୀଙ୍କୁ, ସେଥିପାଇଁ ଆମ ଭିତରେ କଳି ଝଗଡ଼ା ଲାଗିଯାଏ ଆଉ ଯାହାଫଳରେ ମୁହଁ ଫୁଲାଫୁଲି ହୁଏ। ଦର୍ଶକ ବନ୍ଧୁ, ଦୁଇଟା କଥା ମୁଁ କହିବି। ଗୋଟିଏ କଥା, ତାଙ୍କ ପ୍ରଶ୍ନ ଭିତରେ ଡୁଆଲ ମିନିଂ ହେଉଛି କ'ଣ ନା, କୋଉ କଥା ଆମେ ସ୍ତ୍ରୀକି କହିବା ନାହିଁ। ଆଜ୍ଞା, ଆପଣ ବିବାହ କରି ଯେଉଁଠୁ ଆଣିଲେ, ଯଦି ସ୍ତ୍ରୀଟି ଆପଣଙ୍କ ଘରକୁ ଆସିଲା, ଆସିଗଲା ପରେ ତା ପରଦିନ ସିଏ ଆପଣଙ୍କ ବାପା ମାଆଙ୍କୁ କ'ଣ ଭାବୁଛି? ଇଏ ମୋ ଶାଶୁ ଶ୍ୱଶୁର। ତ ତା ପରଦିନଠାରୁ ତାର ଡ୍ୟୁଟି ଆରମ୍ଭ ହେଲା ଯେ ତୁ ତାଙ୍କୁ ସମ୍ମାନ ଦେବୁ, ତୁ ତାଙ୍କୁ ମାନିବୁ, ତୁ ତାଙ୍କୁ ସବୁବେଳେ କହିବୁ, ସବୁବେଳେ ତୁମେ ଆପଣ କହିବ, ସବୁବେଳେ କହିବୁ। କିନ୍ତୁ ସେଇ ଝିଅଟିକି ଦେଇ ସାରିଲା ପରେ ତାର ଯେଉଁ ବାପା ମା ଅଛନ୍ତି, ସିଏ ବି ତୁମକୁ ପୁଅଟି ଭଳି ପାଇଛନ୍ତି ନା ନାହିଁ? ପାଇଛନ୍ତି। ତା ପରଦିନ ଠାରୁ ମନେ ରଖିଏ, ପ୍ରତ୍ୟେକ ଭାଇମାନଙ୍କୁ ମଧ୍ୟ ମୋର ଇଏ ଗୋଟେ ଅନୁରୋଧ, କେବେ ବି ସ୍ତ୍ରୀକି ତା ବାପ ନା ତା ଭାଇ ନା ଧରି କହିବେନି। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗୋଟେ ନାରୀ ବା ଗୋଟେ ସ୍ତ୍ରୀ ସବୁ ସହିପାରିବ। ଆପଣଙ୍କ ଘରେ ନାହିଁ କିଛି, ତାକୁ ଆଡ଼ଜଷ୍ଟ କରିପାରିବ। 500 ଟଙ୍କିଆ ଦେବା କଥା ଶାଢ଼ୀ କି 5000 ଦେବା କଥା, 500 ଟଙ୍କା ଦେଇଛନ୍ତି, ତାକୁ ବି ସହିପାରିବ। ଆଜି ଭଲଟା ଖାଇବାକୁ ଦେବେନି, ସହିପାରିବ। କିନ୍ତୁ ଯେଉଁଦିନ ଆପଣ କହିବେ, ତୋ ବାପ କ'ଣ ଦେଇଥିଲା, ତୋ ବାପର କେତେ ଥିଲା, ତୋ ଭାଇକି କହିଲୁ ଏଟା ଦେଇଥାନ୍ତା, ତୋ ବାପ ଘରୁ ଆଣିଥିଲୁ, ବାସ୍, ଯେଉଁଦିନ ଆଜ୍ଞା ଆପଣ ଏତିକି ତା ବାପା ମା ନା ତା ଭାଇ ନା ଧରିଲେ, ଆପଣ ଆଜ୍ଞା ଯେତେ ବଡ଼ ହେଇଥାନ୍ତୁ, ସ୍ତ୍ରୀ ଆପଣଙ୍କୁ ସମ୍ମାନ ଦେବନି, ସମ୍ମାନ ଦେବନି। ସାଙ୍ଗେ ସାଙ୍ଗେ ମୁହଁ ଉଠେଇ କହିବ, ତୁମ ଘରେ ତୁମ ବାପା ମା ଏତେ ଭଲ। ଆରମ୍ଭ ହେବ ଏଇଠୁ। ମନେ ରଖିଥିବେ, ସ୍ତ୍ରୀକି କେବେ ବି ତା ବାପା ତା ଭାଇ ତାଙ୍କୁ କେବେ କହିବେନି ତାଙ୍କ ଘରୁ ଆଣିଥିଲୁ। ଆଉ ଜଣଙ୍କୁ କହିବି, ଏ ତ ପତି ପତ୍ନୀଙ୍କ ଭିତରେ ଯଦି ଘରର କି ଯିଏ ବୟୋଜ୍ୟେଷ୍ଠ ଅଛନ୍ତି, ତୋ ମା ଶିଖେଇ ନଥିଲା, ତୋ ବାପା ଶିଖେଇ ନଥିଲା, ତମ ଘରୁ କିଛି ଶିଖିକି ଆସିନଥିଲୁ, ଆଜ୍ଞା ଏଟା ବି କହିବେନି। କାହିଁକି? ଯଦି ଜଣେ ଶିଖିନି ଆସିଛି ତ ଆମେ ବି ଶିଖେଇଦେବା, କିଛି ଅସୁବିଧା ନାହିଁ, ଶିଖେଇ ପାରିବା। ଇଏ ହେଉଛି ଗୋଟେ କଥା। କିନ୍ତୁ ମୁଁ ଯେଉଁ କହିଲି ଦୁଇଟା କଥା ଭିତରେ ଗୋଟେ କଥା ହେଲା, ଆମେ ସ୍ତ୍ରୀକି ତାର ବାପା ଭାଇ ବା ତାଙ୍କ ଘରେ କେମିତି ଚଳୁଥିଲା ଏ ବିଷୟରେ କେବେ ଆମେ ଗଞ୍ଜଣା ଦେବାନି ବା ତାନା ମାରିବାନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣ ଜୀବନରେ କିଛି ସିକ୍ରେଟ୍ ଅଛି, ଆପଣ ବିବାହ ପୂର୍ବରୁ କାହାକୁ ଭଲ ପାଇଥିଲେ କି ଆପଣ କିଛି ଏମିତି କିଛି ଭୁଲ କରିଛନ୍ତି, ମାନେ କୌଣସି ଝିଅକୁ ଆପଣଙ୍କ ସ୍ତ୍ରୀ ଠାରୁ ଯେତେ ସୁନ୍ଦରୀ ହେଇଥାଉ, ଆପଣ ସ୍ତ୍ରୀ ଆଗରେ ଆସିକିରି ସିଏ ସୁନ୍ଦରୀ, ବହୁତ ଭଲ, ଏ କଥା କେବେ କହିବେନି। ଯଦି କହିଦେବେ, ଗୋଟେ ନାରୀ ସବୁ ସହିପାରେ, କିନ୍ତୁ ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ଭଲ ପାଉଛି ଏ କଥାଟାକୁ ସେ ସହିପାରେ। ତେଣୁ ଆପଣ କେବେ ଆସିକିରି ସେଇ କଥାଟି ମଧ୍ୟ କହିବେ ନାହିଁ ଯେ ତୁ ଭଲ ନୁହଁ, ସେ ଅମୁକ ଲୋକର ତା ସ୍ତ୍ରୀ ଏତିକି ଭାରି ବଢ଼ିଆ, ସିଏ ଭାରି ତା ସ୍ୱାମୀକି ଭଲ ରଖିଛି। ଆଡ଼ଜଷ୍ଟ କରି କଥା ଭିତରେ ଖା ଭଉଞ୍ଜ ଗିଳି ଅଛି, କେମିତି କହିବେ? ମୋ ସାଙ୍ଗ କହୁଥିଲେ ତା ସ୍ତ୍ରୀ ଏଇ ଏଇ କାମ କରୁଛନ୍ତି, ମୋ ସାଙ୍ଗ କହୁଥିଲେ। ଆଉ ଆମର ଯଦି ଆମେ ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଏମିତି ଚଳନ୍ତି, କେମିତି ହୁଅନ୍ତା କହିଲେ? ସବୁଠାରୁ କିଏ କେତେ ସୁନ୍ଦର କିନ୍ତୁ ମୋ ସ୍ତ୍ରୀ ଭାରି ସୁନ୍ଦର, ଭାଇ ଅସୁନ୍ଦର ଥାଉ, ତାକୁ ଟିକେ ପ୍ରଶଂସା କରିଦେଲେ ଅସୁବିଧା କ'ଣ ଅଛି? ଦେଖିବେ, ସ୍ତ୍ରୀଙ୍କ ଆଗରେ ଅନ୍ୟ ସ୍ତ୍ରୀକି ଆସି ପ୍ରଶଂସା କରିବେନି କିମ୍ବା ଆପଣଙ୍କର ଯାହା ସିକ୍ରେଟ୍ ତାକୁ ଖୋଲି ଖାଲିକିରି କହିବେ ନାହିଁ। ଆଉ ଗୋଟେ କଥା ହେଉଛି, ତା ବାପା ଭାଇ କେବେ ତାଙ୍କ ଘରୁ କ'ଣ ଆଣିଛି କେବେ ବି କହିବେନି। ଯଦି ନ କହିଲେ ସଂସାର ଗାଡ଼ି ବଢ଼ିଆ ବଢ଼ିଆ ଆଗକୁ ଚାଲିବ।
ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ମଧ୍ୟ ଫ୍ୟୁଚର ପାଇଁ ସବୁ ଜିନିଷ ଗୁଡ଼ା ଭାବିକି ରଖିବି ଆଉ ଆଶା କରୁଛି ମୋର ବିବାହିତ ଭାଇମାନେ ଯେଉଁମାନେ ଦେଖୁଥିଲେ, ସେମାନେ ମଧ୍ୟ ନିଜ ପ୍ରଶ୍ନର ଉତ୍ତରଟି ପାଇସାରିଥିବେ। ଏହିପରି ଆଉ କିଛି ନୀତିଦିନିଆ ଜୀବନର ପ୍ରଶ୍ନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।